ଖାଲି ପେଟରେ ରସୁଣ ଖାଇଲେ କ'ଣ ମିଳିବ ଲାଭ? ଦେହ ପାଇଁ କେତେ ହିତକର ରସୁଣ? ରସୁଣକୁ ନେଇ କି ପରାମର୍ଶ ଦିଅନ୍ତି ବିଶେଷଜ୍ଞ? ଆଜ୍ଞା ହଁ, ରସୁଣ କେବଳ ଖାଇବାର ସ୍ୱାଦ ବଢ଼ାଇ ନଥାଏ, ଏହା ସହିତ ଆମ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଆପଣ ଜାଣିନଥିବେ ରସୁଣର ଗୋଟେ ପାଖୁଡ଼ା କେତେ ରୋଗରୁ ଆମକୁ ରକ୍ଷା କରିଥାଏ। କିଛି ବି ଖାଇବା ଏବଂ ପିଇବା ପୂର୍ବରୁ ରସୁଣ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଏହା ଶରୀରରେ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ। ଆୟୁର୍ବେଦରେ ରସୁଣ ଯବାନ ରଖିବାରେ ସାହାଯ୍ୟ କରିବା ସହିତ ଏହା ଆଣ୍ଠୁଗଣ୍ଠି ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। ଆଜି ଆମେ ଆପଣଙ୍କୁ ଜଣାଇବୁ ରସୁଣ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ। ଏହା ଡାଇଜେଷ୍ଟିଭ ସିଷ୍ଟମକୁ ଠିକ୍ ରଖିଥାଏ ଏବଂ ପେଟର ଭୋକକୁ ମଧ୍ୟ ବଢ଼ାଇଥାଏ। ଡର ଲାଗିବା ଦ୍ୱାରା ପେଟରେ ଏସିଡ୍ ସମସ୍ୟା ଦେଖାଦେଇଥାଏ। ରସୁଣ ଏହି ଏସିଡ୍କୁ ତିଆରି କରିବାରେ ରୋକିଥାଏ ଓ ଚିନ୍ତାମୁକ୍ତ କରିଥାଏ। କେବଳ ଉଚ୍ଚ ରକ୍ତଚାପରୁ ରକ୍ଷା କରିନଥାଏ, ଏହା ସହିତ ହାର୍ଟ ସମସ୍ୟା, ଲିଭର ଏବଂ ମୂତ୍ରାଶୟର ସମସ୍ତ ସମସ୍ୟାରୁ ରକ୍ଷା କରିଥାଏ। ଟ୍ୟୁବରକ୍ୟୁଲୋସିସରେ ରସୁଣ ଉପରେ ଆଧାରିତ ଏହି ଉପଚାରକୁ ଆପଣାନ୍ତୁ। ଗୋଟେ ଦିନରେ ରସୁଣର ପୁରା ଗୋଟେ କୋଲା ଖାଇ ନିଅନ୍ତୁ। ଏହା ଟିବି ସମସ୍ୟା ପାଇଁ ଉପଯୁକ୍ତ ଜଡ଼ିବୁଟି ଅଟେ। ରସୁଣ ଶ୍ୱାସତନ୍ତ୍ର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଶରୀରରୁ ଥଣ୍ଡା କାଟିବାରେ ସାହାଯ୍ୟ କରିଥାଏ। ଏହା ଥଣ୍ଡା ଜାତୀୟ ସବୁ ରୋଗରୁ ଆମକୁ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।